ଆପଣଙ୍କ ମନେ ଥିବ, ନବୀନ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, କହିଲେ ମୁଁ ସଚିବାଳୟ ଜଗିଛି, ଆପଣ ଗାଁ ଜଗନ୍ତୁ। ନବୀନ ଏମିତି ସଚିବାଳୟ ଜଗିଲେ, ପୁରା ଝାଳ ନାଳରେ ନଈ ନାଳ ପାଣି ବୋହିଲା। ଆରେ ଗୋଟେ ଗୋଟେ ଚାକିରି ଗୋଟେ ଏକ୍ଜିକ୍ୟୁଟିଭ ନିର୍ବାହୀ ଯନ୍ତ୍ରୀ ଚିଫ୍ ଗତି 36ଟା ପ୍ଲଟ୍, ଗୋଟେ ଜଏଣ୍ଟ କମିଶନ ଏତିକି। ତାହେଲେ ପାଣ୍ଡିଆନଙ୍କର ତାଙ୍କର ଯେଉଁ ଓଏସ୍ ଅଫିସର ବସୁଥିଲେ, ଗୋଟେ ଓଏସ୍ ଚାକିରିକି 30 ଲକ୍ଷରେ ବିକୁଥିଲେ। ଗୋଟେ ଓଏସ୍ ବଦଳିକି 30 ଲକ୍ଷ ଟଙ୍କା ନେଉଥିଲେ, ଚାକିରି ବିକ୍ରି କରୁଥିଲେ। ଆଙ୍କ ସମ୍ପତ୍ତି ଆଉ ଧରା ହେଲା ନାହିଁ। ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ପରମେ ବଢ଼ିଲା, ଆଉ ବବି ଦାସ, ପାଣ୍ଡିଆନ ଆଉ କାହା ନାଁ ବିଲକୁଲ ନାହିଁ। ଏଇ ଛେଳି, ମେଣ୍ଢା, କେରାଣ୍ଡି ଆଙ୍କରି କଥା ପଡ଼ୁଛି। ବଡ଼ ବଡ଼ ସବୁ ଖସି ଚାଲିଗଲେ, କାହା କଥା ଧରା ହେଉନି। ଆଉ ମାସେ ପରେ ତ ପାଣ୍ଡିଆନ ଇତିହାସ ହେଇଯିବେ କ'ଣ? ବର୍ତ୍ତମାନ ବିଜେଡ଼ି ବାଲା ଆନ୍ଦୋଳନ କଲେଣି ଯାଜପୁରରେ। ମାନେ ଏତେ ଆଶ୍ଚର୍ଯ୍ୟ, ବିଜେପିର ଏତେ ଦୁର୍ବଳ ବ୍ୟବସ୍ଥା ପଡ଼ୁଛନ୍ତି। ମାନେ ବିଜେଡ଼ି ବାଲା ତଳମୁହାଁ 6 ମାସ ଲୁଚିବା କଥା, ସିଏ ବର୍ତ୍ତମାନ ଫଣା ଟେକି ମାତିଲେଣି, ସିଏ ଆନ୍ଦୋଳନ କରିବେ। ମୋତେ କାଲି କାବା ଲାଗିଲା, ଜଣେ ବିଧାୟକ ଆନ୍ଦୋଳନ କଲେ, ଜଣେ ସବୁ କହିଲେ ଆଜ୍ଞା ସବୁ ଭୁଲଭାଲ ଚାଲିଛି। ଆରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଯାଜପୁରରେ, ତାକୁ ଆରଟିଆଇ କେତେ ଖର୍ଚ୍ଚ ହେଇଛି? ସେ ଡିଏମ୍ଏଫ୍ ଫଣ୍ଡ ଯେଉଁ ଖର୍ଚ୍ଚ କରିଛ, ପେରି ଫେରି ପଇସା ତଦନ୍ତ ନ ହେବାରୁ ପୁଣି ବୋଡ଼ା ସାପ ପବନ ଖାଇ ଫୁଲିଲେଣି। ଆଉ ଥରେ ବିଜେଡ଼ି ବୋଡ଼ା ସାପ ପବନ ଖାଇ ଫୁଲିଲେ ବିଜେପି ବାଲା ତାଙ୍କୁ ଜମା ସମ୍ଭାଳି ପାରିବେନି। ହେଲେ କୁତୁ କୁତୁ ହେଉଛନ୍ତି, ଭାବ ପିରିୟଡ଼ ଚାଲିଛି, ଗଣ୍ଡଗୋଳ ହେଉନାହିଁ, ସଣ୍ଟା ଚାଲିଲାଣି କ'ଣ ସାଣ୍ଟ ଗାଣ୍ଟ ସରକାର। ତେଣୁ ଆର ପରିଣତି ଖରାପ ହେବ। ମୋର ନିବେଦନ, ଭୁବନେଶ୍ୱର ପେରିଫେରି ରବି ଟକିଜ, ବ୍ରହ୍ମେଶ୍ୱର ଯେତେ ସମ୍ପତ୍ତି କିଣା ହେଇଛି, ଏଟା ସବୁ କିଏ କିଣିଛନ୍ତି, କାହା ନାଁରେ କିଣା ହେଇଛି, ଏଟା ସରକାର ସବୁ ବୁଝନ୍ତୁ। ଅଧିକାଂଶ କିରାଣୀ, ନିର୍ବାହୀ ଯନ୍ତ୍ରୀ, ଇରିଗେସନ୍ ଆରଡି ଏ ବିଭାଗର 100 ଖଣ୍ଡ ଏକ୍ଜିନ, ତାଙ୍କର ଭିଜିଲାନ୍ସ ବାଲା ଯାଆନ୍ତୁ, ତାଙ୍କ ସମ୍ପତ୍ତି ଦେଖନ୍ତୁ। ନହେଲେ ଭିଜିଲାନ୍ସ ବାଲା ଯେତିକି ଦରମା ନେଉଛ, ସେତିକି ପଇସା ରିକଭରି ଓଡ଼ିଶା ସରକାର ଦିଅ। ଭିଜିଲାନ୍ସ ବାଲା ବସି ବସି ପଇସା ନେଉଛନ୍ତି। ଭିଜିଲାନ୍ସ ନା ସକ୍ରିୟ ହେଲେ ବେଶୀ ପଡ଼ିବେ। ଜାଲକୁ ଯଦି ଘରେ ଥୋଇ ବସିବ, ମାଛ କଣ ସେ ମନକୁ ପଡ଼ିବେ? ଭିଜିଲାନ୍ସ ବାଲା ଟିକେ ବଡ଼ ଫାର, ଛୋଟ ଫାର ସବୁ ଧରିକି ବୁଲ, ଛୋଟ ବଡ଼ ମାଛ ଯୋଗାଡ଼ କରି ସରକାର ରାଜସ୍ୱ ଦିଅ। ଆଉ ଘରେ କ'ଣ ବସି ପଡ଼ୁଛ? ଆଉ ସବୁ ସମ୍ପତ୍ତିକି ତୁରନ୍ତ ବାଜ୍ୟାପ୍ତି କରାଯାଉ କୋର୍ଟ କରିକି। ଆଉ ତାଙ୍କର କରାହେବ, ସେ ପୁଣି 6 ମାସରେ ବାବୁ ପଇସା ଦେଇ ମୁକୁଳିଯିବେ। ଏମିତିଆ ଛାଞ୍ଚ ହେଲେ ଲୋକ ସବୁ ବୁଝିଲେଣି, ଭିତରେ ଗୁରୁ ଗୁରୁ ହେଲେଣି। ଦେଖିବେ, ଆଉ ବେଶୀ ଡରମାଣ ସରକାର ହେଲେ ଲୋକ ଜାଣିବେ ଏଟା ଅକୁଳା, ଆଙ୍କ ଦ୍ୱାରା କିଛି ହେଇପାରିବନି।
ବିଜେଡି ବିରୋଧୀ ଦଳ ସେଥିପାଇଁ ଆନ୍ଦୋଳନ।
ବିରୋଧୀ ଦଳ କୋଉଠି ହେଉଛି? ବିଜେଡ଼ି ପୁରା ଏତେ କହିଲି, ଏତେ ତାଙ୍କ ପେଣ୍ଟରେ ଅଳିଆ ଅଛି, ବେଶୀ ବାଳ ସାବାଡ଼ କରିଦେବେ। ତାଙ୍କର ତ ତଦନ୍ତ ହେଇନି। ସେ ଯେତେ ପଇସା ଖାଇଛନ୍ତି 25 ବର୍ଷରେ, ତାଙ୍କର ବିଲକୁଲ ଫାଇଲ୍ ଖୋଲାଣି, ସିଏ କ'ଣ କରିବେ? ତ ନବୀନ ପଟ୍ଟନାୟକ ଡ୍ରାମା କଲେ, ସାୟା ଲୁଗା କ'ଣ କ୍ୟାବିନେଟ୍ କରିଥିଲେ। ଆରେ ସିଏ ତ ମନ୍ତ୍ରୀ ପଇସା ପାଇନାହାନ୍ତି, ଏବେ ବଜେଟ୍ ହେଲା, ତମେ ତାଙ୍କୁ ଜଗିବ କ'ଣ? ଯାହାଙ୍କୁ ଜଗିବା ଦାୟିତ୍ୱ ଦେଇଛନ୍ତି, ତାଙ୍କର ବର୍ତ୍ତମାନ ଫାଇନାଲ୍ ହେଇନି, ଇଏ କ'ଣ ତାଙ୍କୁ ଜଗିବେ? ପୁରା ଡ୍ରାମା କରି ତାଙ୍କ ମନ ଖୁସି କରି କୁହାହେଉଛି ପୁରା ଛାୟା କ୍ୟାବିନେଟ୍। ଆପଣ ଅଛନ୍ତି, ବାରମ୍ବାର କ'ଣ ଲୋକପ୍ରିୟତା ଅଛି? କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି? ନାଲିବତୀ କାହିଁ ଯାଉନି? ସାଇରନ୍ କାହିଁ ବାଜୁନି? କିଛି ଦିନ ବିଶ୍ରାମ କରନ୍ତୁ। ବିଜେଡ଼ି ଶୋଉନାହାନ୍ତି ଆଜି, ପୁରା ପବନ କଲ୍ୟାଣ ଫଟୋ ପଠେଇଛନ୍ତି, ବିଜେଡ଼ି ଫେରୁଛି। ବାহ, ତାମିଲ ଟାଇଗର ପୁରା।